କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ସବଜେକ୍ଟ କମ୍ପ୍ୟୁଟର ମେମୋରି ୟୁନିଟ୍। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ବହୁତ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଏଇ ମେମୋରି ୟୁନିଟ୍ରୁ ଆସେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା introduction to computer memory. Computer memory refers to the physical device which is used to store programs, sequences of instruction and information on a temporary or permanent basis for use in a computer or other digital electronic device. Computer memory ଗୋଟେ ଫିଜିକାଲ ଡିଭାଇସ୍ ହେଇଥାଏ। ଆଜ ଏ ହ୍ୟୁମାନ ବିଙ୍ଗ କୌଣସି ଜିନିଷ ମନେ ରଖିବା ପାଇଁ ଆମକୁ ଭଗବାନ ବ୍ରେନ୍ ଦେଇଛନ୍ତି। ସେମିତି କମ୍ପ୍ୟୁଟରରେ କୌଣସି ଜିନିଷକୁ ମନେ ରଖିବା ପାଇଁ ହେଲେ କମ୍ପ୍ୟୁଟରକୁ ମେମୋରି ଦିଆଯାଇଛି। ଯେଉଁ ମେମୋରିରେ ଆମେ ଆମ ଡେଟାକୁ ଷ୍ଟୋର କରି ରଖିଥାନ୍ତି, ସେ ପ୍ରୋଗ୍ରାମ ହେଉ କିମ୍ବା ଇନଷ୍ଟ୍ରକ୍ସନ, ତାକୁ ଗୋଟେ ଟେମ୍ପୋରାରୀ ଅର୍ ପରମାନେଣ୍ଟ ବେସିସରେ ଆମେ ଆମ କମ୍ପ୍ୟୁଟର ସହିତ ଅଦର ଇଲେକ୍ଟ୍ରୋନିକ ଡିଭାଇସରେ ଆମେ ରଖିଥାନ୍ତି। ବୁଝିହେଲା? The function of memory unit is to store different types of files, folder and program, etcetera, called memory unit. ଆଗକୁ ବଢିବା। Types of computer memory. Generally, storage यानी कि memory unit is mainly of two types: primary storage unit and secondary storage unit. Primary storage unit, it is also called main memory. A primary memory କୁ ମଧ୍ୟ main memory କୁହାଯାଏ and it required to run different kinds of system file, mainly RAM and ROM, under this section, which is communicate directly with the CPU box with fast operation. Primary memory ର କାମ ହଉଛି, ତାକୁ primary memory କାହିଁକି କୁହାଯାଉଛି? ଯେତେବେଳେ ଗୋଟେ ୟୁଜର କୌଣସି ଟାସ୍କ ପରଫର୍ମ କରିଥାଏ କମ୍ପ୍ୟୁଟର ଭିତରେ, ଇନିସିଆଲି ସେ ଡେଟାକୁ ସେଭ୍ କରିନଥାଏ। ଯୋଉ ଟେମ୍ପୋରାରୀ ମୋଡରେ ଆମେ ଯୋଉ କାମ କରିଥାନ୍ତି, ଯୋଉ ଟାସ୍କ ଆମେ ପରଫର୍ମ କରିଥାନ୍ତି କମ୍ପ୍ୟୁଟରରେ, ସେଟା ପ୍ରାଇମେରୀ ଅଣ୍ଡର ଥାଏ। Mainly RAM and ROM under the section. Primary memory ଅଣ୍ଡରରେ RAM ଆଉ ରୋମ୍ ରହିଥାଏ। ଆଉ ଏଇ ଯୋଉ ରାମ୍ ଆଉ ରୋମ୍, ଯୋଉ ପ୍ରାଇମେରୀ ମେମୋରି, ଏ ଡାଇରେକ୍ଟ କମ୍ୟୁନିକେଟ କରିଥାଏ ସିପିୟୁ ବକ୍ସ ସହିତ ୱିଥ୍ ଫାଷ୍ଟ ଅପରେସନ, କ୍ୟୁଁକି ପ୍ରାଇମେରୀ ମେମୋରି ବହୁତ ଫାଷ୍ଟ ହୋଇଥାଏ, ବହୁତ ଫାଷ୍ଟ ଅପରେସନ କରିଥାଏ। ଆପଣମାନେ ଦେଖିଥିବେ, ଆପଣ ଯେତେ ମେମୋରି ଅଧିକା ରହିବ, ସେତେ ମୋବାଇଲ ଫୋନ ହଉ କି କମ୍ପ୍ୟୁଟର ଫାଷ୍ଟ ଚାଲିଥାଏ। ଆମେ ଯେମିତି ଅନଲାଇନରେ ମୋବାଇଲ ପରଚେସ୍ କଲାବେଳେ ତାର ରୋମ୍ ଦେଖିଥାନ୍ତି, ତାର ରାମ୍ ଦେଖିଥାନ୍ତି। ଯେତେ ଅଧିକା ରାମ୍ ରହିବ, ସେତେ ମୋବାଇଲ ଫାଷ୍ଟ ଚାଲିବ। ମୋବାଇଲରେ ଯେକୌଣସି ଆପ୍ସ ଆମେ ୟୁଜ୍ କରୁଛନ୍ତି, ବହୁତ ଫାଷ୍ଟ ଓପନ ହେଇଥାଏ, ମୋବାଇଲ ବହୁତ ସ୍ମୁଥ ଚାଲିଥାଏ। ତା ପଛର ଗୋଟେ ମାତ୍ର ରିଜନ, ସେ ହେଉଛି ଆମର ପ୍ରାଇମେରୀ ମେମୋରି। ବୁଝିହେଲା? ୟାନି କି ର୍ୟାମ୍। ଆଗକୁ ବଢିବା। Types of primary memory. Primary storage unit divided into two parts like RAM and ROM, random access memory and read only memory. Again, RAM is divided into two parts, DRAM, SRAM. DRAM stand for dynamic random access memory. SRAM stand for static random access memory. Similarly, ROM is divided into two parts, PROM and EPROM. PROM stand for programmable read only memory. EPROM stand for erasable programmable read only memory. Again, EPROM divided in two parts, EEPROM and EVEPROM. EEPROM stand for electrically erasable programmable read only memory. EVEPROM, ultraviolet erasable programmable read only memory. ଯେତେବେଳେ ମୁଁ ରାମ୍ ରୋମ୍ର ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ସେତେବେଳେ ଆମେ ଡିସ୍କସ୍ କରିବା ପ୍ରତ୍ୟେକ ରାମ୍ର ଯେଉଁ ସେଗ୍ରିଗେସନ୍ କରାହେଇଛି, ଆର ଆକ୍ଚୁଆଲି କାମ କ'ଣ, ମୁଁ ଭିଡ଼ିଓରେ ଡିସ୍କସ୍ କରିବି। ଇଏ ଭିଡ଼ିଓରେ ଆମେ ଖାଲି ଜଷ୍ଟ ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ବୁଝିହେଲା ସାଙ୍ଗମାନେ? ଆଉ ଗୋଟେ କଥା ମୁଁ କହି ରଖିବି, ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ବିଲକୁଲ ଫ୍ରି। ଆପଣମାନେ ଏ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ କଥା ଦେଉଛି, କମ୍ପ୍ଲିଟଲି PGDCA course ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିବ, ମୁଁ ଆଗକୁ ଆଉ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଚାଲନ୍ତୁ, ଆଗକୁ ବଢିବା। Types of secondary memory. Secondary storage unit, it is also called mass or auxiliary memory, which is provide backup storage like magnetic media. ଆମର ଯୋଉ ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍, ଆମେ ଆକୁ ବ୍ୟାକଅପ୍ ହିସାବରେ ଆମେ ନେଇଥାନ୍ତି। ବ୍ୟାକଅପ୍ ମିନ୍ସ ଡେଟାକୁ ପରମାନେଣ୍ଟଲି ଆମ କମ୍ପ୍ୟୁଟର ଭିତରେ ତାକୁ ସେଭ୍ କରି ରଖିଥାନ୍ତି। ତା ଅଣ୍ଡର ଥାଏ magnetic media. Magnetic media under ଥାଏ ହାର୍ଡ ଡିସ୍କ, ଯାହାକୁ ଆମେ କହୁଛନ୍ତି ଷ୍ଟୋରେଜ ହାଉସ୍। ହାର୍ଡ ଡିସ୍କ ଆର ମିନିମମ୍ କାପାସିଟି 160 GB। 160 ଜିବିରୁ ଆରମ୍ଭ କରିକି ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ଅଛି 1 TB, 1 terabyte। ଦେନ୍ ଆସିଲା ଅପ୍ଟିକାଲ ମିଡିଆ। ଅପ୍ଟିକାଲ ମିଡିଆ ହେଉଛି ତା ଅଣ୍ଡର ଯାଏ ସିଡି, ଯାହାକୁ ଆମେ କହୁଛନ୍ତି କମ୍ପାକ୍ଟ ଡିସ୍କ। ସିଡି, ଡିଭିଡି ଏମାନଙ୍କ ଅଣ୍ଡର ଯାଇଥାଏ। ଦେନ୍ ଆସିଲା ଫ୍ଲୋପି ଡିସ୍କ। ଫ୍ଲୋପି ଡିସ୍କର କାମ ହେଉଛି, ବହୁତ ପୁରୁଣା ଜମାନାରେ ଆମେ କମ୍ପ୍ୟୁଟର ୟୁଜ୍ କରୁଥିଲେ। ଫ୍ଲୋପି ଡିସ୍କର ସାଇଜ୍ ହେଉଛି 360 କେବିରୁ 2.88 MB approximately। ଏ 3 MB ପର୍ଯ୍ୟନ୍ତ ଡେଟାକୁ ସେଭ୍ କରି ରଖିପାରିବ। ଗ୍ରାଜୁଆଲି ଟେକ୍ନୋଲୋଜି ଡେଭଲପ୍ ହେଲା, ତ ସେତେବେଳେ ହାର୍ଡ ଡିସ୍କ ଆସିଲା। ତ ଏବେ ଆମେ ଆଉ ଫ୍ଲୋପି ଡିସ୍କ ୟୁଜ୍ କରୁନାହାନ୍ତି। ଦେନ୍ SSD। ଆଜିକା ଡେଟ୍ରେ SSD ବହୁତ popular. SSD stand for solid state drive. ବହୁତ ଫାଷ୍ଟ, ବହୁତ ପ୍ରିମିୟମ, ବହୁତ ବଢିଆ ଅପରେସନ କରିଥାଏ କମ୍ପ୍ୟୁଟର ଭିତରେ। Then USB storage device etcetera. USB storage device under ଥାଏ ପେନ୍ ଡ୍ରାଇଭ୍। ସମସ୍ତଙ୍କ ପାଖରେ ପେନ୍ ଡ୍ରାଇଭ୍ ଅଛି। ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରିଥାନ୍ତି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଡାଟା ଟ୍ରାନ୍ସଫର ନେବା ପାଇଁ। ତ ଇଏ ଯୋଉ ଡିଭାଇସ୍ ସବୁ ରହିଲା, ଏମାନେ ଯାଆନ୍ତି ସେକେଣ୍ଡାରୀ ଷ୍ଟୋରେଜ ଅଣ୍ଡରରେ। After that, which is higher memory capacity and slow to access. Huge amount of data computer ଭିତରେ ସେଭ୍ କରି ରଖିପାରିବା and slow to access, ବହୁତ ସ୍ଲୋ ହୋଇଥାଏ। ପ୍ରାଇମେରୀ ମେମୋରି ଠାରୁ ସେକେଣ୍ଡାରୀ ଷ୍ଟୋରେଜ ବହୁତ ସ୍ଲୋ ହୋଇଥାଏ। ବୁଝିହେଲା ତ? ଆପଣମାନେ ପିକ୍ଚର ଦେଖିପାରୁଥିବେ, ମୁଁ ଏଠି floppy disk, pen drive, CD ଆଉ DVD ଆଉ ହାର୍ଡ ଡିସ୍କର ମୁଁ ପିକ୍ଚର ଲଗେଇ ଦେଇଛି। ସୋ ଇଏ ଥିଲା କମ୍ପ୍ଲିଟଲି ଆପଣଙ୍କର ମେମୋରି ୟୁନିଟ୍। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି what is the major difference between primary or secondary memory. So video ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।